ଋଣ ପରିଶୋଧ ନ କରିପାରିବା ଚିନ୍ତାରେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତ ଚାଷୀ ଜଣକ ହେଲେ କାମାକ୍ଷାନଗର ଥାନା ଭୁବନ ବ୍ଲକ ଅରଖପାଳ ପଞ୍ଚାୟତ ଖୁରୁସିଆ ଗ୍ରାମର କେଶବ ମଲ୍ଲିକ। ତେବେ ଚାଷୀ ମୃତକୁ ନେଇ ଘଟଣାସ୍ଥଳରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ପହଞ୍ଚି ସମବେଦନା ଜଣାଇବା ସହିତ ମୃତକ ଚାଷୀ ପରିବାର ପାଇଁ ସରକାରଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ସେହିପରି କିଷାନ କଂଗ୍ରେସ ପକ୍ଷରୁ ବିପ୍ରଭର ସାହୁ ମୃତକଙ୍କ ପରିବାରକୁ ଭେଟିବା ସହିତ ଚାଷୀଙ୍କ ନ୍ୟାୟ ପାଇଁ ଆନ୍ଦୋଳନ କରିବାର ଚେତାବନୀ ଦେଇଛନ୍ତି। ସୂଚନାରୁ ପ୍ରକାଶ, ମୃତ ଚାଷୀ ତିନୋଟି ଘରୋଇ ବ୍ୟାଙ୍କ ଯଥା ସମସ୍ତା ବ୍ୟାଙ୍କ, ଗ୍ରାମୀଣ କୋଟା ଓ ବନ୍ଧନ ବ୍ୟାଙ୍କରୁ ଧାନ ଚାଷ ପାଇଁ ଲକ୍ଷାଧିକ ଟଙ୍କା ଋଣ ଆଣିଥିଲେ। ଏହାସହ ଗ୍ରାମରୁ ହାତ ଉଧାର ମଧ୍ୟ ଆଣି ଧାନ ଚାଷ କରିଥିଲେ। କିନ୍ତୁ ବିଲରେ ପୋକ ପଶି ଧାନ ଖାଇଯିବା ଫଳରେ ଧାନର ଅମଳ ପରିମାଣ କମିଯାଇଥିଲା। ଏହାକୁ ନେଇ କେଶବ କିପରି ଋଣ ପରିଶୋଧ କରିବେ ଚିନ୍ତାରେ ଥିଲେ। ଫଳରେ ଗତକାଲି ପାଇଖାନା ନିକଟରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଦେଇଥିଲେ। ତାଙ୍କୁ ଝୁଲନ୍ତା ଅବସ୍ଥାରେ ପରିବାର ଲୋକେ ଦେଖି ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ଉପକଣ୍ଠ ମେଡିକାଲକୁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି।
ସେ ବାପା ଆଣିଥିଲେ, ତିନିଟା ସଂସ୍ଥାରୁ ଲୋନ୍ ଆଣିଥିଲେ। ଧାନ ଆଣିକି ଧାନ ଚାଷ କରିଥିଲେ। ଗାଁରୁ ବି ଆଣିକି ସେଠି ଚାଷରେ ଲଗେଇଥିଲେ। ଲୋନ୍ କରିଥିଲେ, ତେଣୁ ସୁଝି ନପାରି ସେମାନେ ଦୁଶ୍ଚିନ୍ତାରେ ଆତ୍ମହତ୍ୟା କରିଛନ୍ତି।
ଟଙ୍କା ଲୋନ୍ ଆଣିଥିଲେ, କାହାଠୁ ଆଣିଥିଲେ?
ଗାଁରୁ ଆଣିଥିଲେ, ଆଉ ଗ୍ରାମୀଣ କୋଟା, ସମସ୍ତା, ବନ୍ଧନ।
ଆଣିଥିଲେ। ସେମାନେ କ'ଣ କିଛି ପ୍ରେସର କରନ୍ତି? ସେ ଯେଉଁ ପ୍ରାଇଭେଟ୍ ସଂସ୍ଥା ଯିଏ ଲୋନ୍ ଆଣିଥିଲେ, ପ୍ରେସର କରନ୍ତି?
ନା, ପ୍ରେସର ମାନେ ସେ ଯାଆନ୍ତି, ଲୋନ୍ ନଥିଲେ ସେ ରାତି ଯାଇ ବସନ୍ତି, ବସିକିରି ନେଇକି ଆସନ୍ତି।
କ'ଣ ଧାନ ଅମଳ ହେଲା ନା କ'ଣ ହେଲା?
ଧାନ ଅମଳ ହେଲାନି, ତେଣୁ କମ୍ ହେବା ଯୋଗୁଁ ବିକ୍ରି ହେଇପାରିଲାନି। ଯେତିକି ଟଙ୍କା ହେବା କଥା ହେଇପାରିଲାନି। ତେଣୁ ସେ କ'ଣ କରିବେ, ସୁଝି କେମିତି ସୁଝିବେ ବୋଲି।
ମୋ ନାଁଟା ହେଉଛି ବିପ୍ରବର ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା କୃଷକ କଂଗ୍ରେସର ସଭାପତି।
ଆଜି ଯେଉଁ ଖୁରୁସିଆ ଗାଁରେ ଚାଷୀ ଆତ୍ମହତ୍ୟା କରିଛନ୍ତି ଋଣ ଭାର ସହି ନ ପାରିକି, ତାକୁ ନେଇ କ'ଣ ଆପଣ କହିବେ?
ଆମେ ଆସିକିରି ଏଠି ପହଞ୍ଚିଛୁ। ଯେହେତୁ ଏ ଏରିଆର ମଣିଷ ମୁଁ, ତାଙ୍କ ଦୁଃଖ କଥା ପରିବାର ପାଇଁ ଯାହାକି ଭାଷାରେ ବର୍ଣ୍ଣନା କରାଯାଇ ନପାରେ। ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାରୁ, ଯେଉଁଟା ଘରୋଇ ସଂସ୍ଥା, ସେଥିରୁ ଋଣ ଆଣି ଋଣ ଭାରରେ ଅତିକ୍ରାନ୍ତ ହେଇକିରି ଆଜି ତା ଜୀବନ ଯାଇଛି। କାହାଠୁ କେମିତି ଆଣିଛି ଧାରେ ଉଧାରେ, ଯେଉଁ ଋଣ ଆସିଥିଲା, ସପ୍ତାହକୁ ଥରେ ନାଖେ ତା ଘରେ ଆସିକିରି ସବୁ ବସନ୍ତି। ଯାହା ଭାଇମାନେ କହିଲେ, ମାଆମାନଙ୍କଠୁ ଶୁଣିଲି, ରାତି 12ଟା ପର୍ଯ୍ୟନ୍ତ ତା ଘରେ ଏଇଠି ଜଗି ବସନ୍ତି। ଏଇଟା ଗୋଟେ ଅସହ୍ୟ କଥା। ତମେ ଋଣ ଦେଉଛ, ଏଭଳି କାହିଁକି ଲୋକଙ୍କୁ ହଇରାଣ କରୁଛ? ଏଥିରେ ସରକାରଙ୍କର ପ୍ରଚ୍ଛନ୍ନ ହାତ ଅଛି। କେମିତି ହାତ ଅଛି? ଗାଁରେ ଯଦି କିଏ 100ଟା ଟଙ୍କା ସୁଧ ଦେଲା, ତା ନାଁରେ କେସ୍ କରି ତାକୁ ବାନ୍ଧି ପକାଉଛ। ଏତେ ବଡ଼ ପ୍ରାଇଭେଟ୍ ସଂସ୍ଥା ଗୁଡ଼ାକ ଋଣ ଦେଉଛନ୍ତି, ତାଙ୍କ ପାଇଁ କିଛି ଆଇନ ନାହିଁ। ଆଜି ଚାଷୀ ମରୁଛି, ସେ ଆଶା କରିଥିଲା। ଇଏ ଆମର ଅତି ପରିଚିତ କେଶବ ମଲ୍ଲିକ ଯିଏ, ହଁ, ଜଣାଶୁଣା ମଣିଷ, ସିଏ କିଛି ଧାନ ଫସଲ କରିଥିଲା। ଚାଲନ୍ତୁ ଆଜ୍ଞା ଦେଖିବେ, ଏ ଜମି ସବୁ ମରିକିରି ଝୁଣା ହେଇଗଲା। ସେଥିପାଇଁ ସରକାରଙ୍କର ନିଦ ଭାଙ୍ଗିଲାନି। କାହିଁକି ଜମିଟାର ତାର ଫସଲ ଗୁଡ଼ାକ ହାନି ହେଲା, ଧାନ କାହିଁକି ମଲା? ଧାନ ମରିବାରୁ ସିଏ ଆଉ ଋଣ ସୁଝି ପାରିଲାନି, ଯାହାଫଳରେ କି ଶେଷରେ ବାଧ୍ୟ ହେଇକିରି ଗୋଟେ ଆତ୍ମହତ୍ୟା କଲା। ସରକାରଙ୍କର ନିଦ ଏଥିପାଇଁ ଭାଙ୍ଗିନି। କେହି ସରକାରୀ କଳ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଜି ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ ଆମେମାନେ କରିବୁ। ଆଜି ଆମ ଗହଣରେ ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦିକା ଅଛନ୍ତି ଶିଳ୍ପୀ ଶ୍ରୀ ହରିଚନ୍ଦନ ମ୍ୟାଡ଼ାମ। ଆମେ ସମସ୍ତେ ଯାଇ କଲେକ୍ଟରଙ୍କୁ ପଚାରିବୁ ଏ ତୁରନ୍ତ ତା ବାବଦରେ ତା ପରିବାର କେମିତି ବଞ୍ଚିବ। କେହି ରୋଜଗାରକ୍ଷମ ବି ନାହାନ୍ତି, କ'ଣ କରିବେ, କେମିତି ବଞ୍ଚିବେ, ବର୍ତ୍ତମାନ ଚଳିବେ କେମିତି? ଯେଉଁ ମିଛ ଜାଲ ବିଛେଇକିରି ସରକାର ଏମିତି ଲୋକଙ୍କୁ ଛନ୍ଦିକିରି ମାରୁଛନ୍ତି, ସେଥିପାଇଁ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବ। ମୁଁ ଆଜି ଦୃଢ଼ ଜବାବ ଦେଇକିରି କହୁଛି କଥା, ଯଦି ଏ ପରିବାର ପ୍ରତି ସରକାର ସଜାଗ ନ ହୁଅନ୍ତି ତୁରନ୍ତ ଏଇ 10 ଦିନ ଭିତରେ, ଆସନ୍ତା 10 ଦିନ ପରେ କି 15 ଦିନ ପରେ ବଡ଼ ଧରଣର ଚାଷୀ ଆନ୍ଦୋଳନ ହେବ। ବ୍ଲକ ଅଫିସ ଘେରାଉ କରିବୁ, ସବ୍ କଲେକ୍ଟର ଅଫିସ ଘେରାଉ କରିବୁ, ଦରକାର ପଡ଼ିଲେ ଜିଲ୍ଲାପାଳ ଅଫିସ ତାଲା ପକାଇବୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସବଡିଭିଜନର ଖୁରୁସିଆ ଗାଁର ଭାଗଚାଷୀ କେଶବ ମଲ୍ଲିକ, ତାର ଫସଲ ନଷ୍ଟ ହେବା କାରଣରୁ ଏବଂ ଋଣ ସୁଝିବା ଚିନ୍ତାରେ ଏବଂ ପରିବାର କିଭଳି ଭାବରେ ଚଳେଇବ ସେ ଚିନ୍ତାରେ ନିଜର ମାନସିକ ଭାରସାମ୍ୟ ହରେଇ ନିଜ ଘରେ ଦୌଡ଼ି ଦେଇ ଆତ୍ମହତ୍ୟା କରିଥିବା ଖବର ପାଇକି ଆଜି ଆମେ ବିଜେପି ପ୍ରତିନିଧି ଦଳ ଘଟଣାସ୍ଥଳ ଆଜି ପରିଦର୍ଶନ କଲୁ। ଗାଁର ଲୋକଙ୍କ ସହିତ ସେ ଘଟଣା ବାବଦରେ ଆମେ ଅନୁସନ୍ଧାନ କଲୁ। ତାଙ୍କ ପରିବାର ଲୋକମାନଙ୍କୁ ବୁଝିଲୁ ଯେ ସେ 4 ଏକର ଜମିରେ ଭାଗ ଚାଷ କରିଥିଲେ, ଲକ୍ଷାଧିକ ଟଙ୍କା ପ୍ରାଇଭେଟ ଋଣ ଆଣି କରିଥିଲେ ଏବଂ ତାଙ୍କର ଫସଲରେ, ଧାନ ଫସଲରେ କୀଟ ଲାଗିଯିବା କାରଣରୁ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲା। ଋଣ କିପରି ଭାବରେ ସୁଝିବେ, ପରିବାର କିଭଳି ଭାବରେ ପୋଷଣ କରିବେ, ସେଇ ଚିନ୍ତାରେ ନିଜର ମାନସିକ ଭାରସାମ୍ୟ ହରେଇକି ଏବଂ ସାହୁ ମହାଜନ ମାନଙ୍କର ତାଗିଦିରେ ମାନସିକ ଭାରସାମ୍ୟ ହରେଇକି ଗତକାଲି ସେ ନିଜ ଘରେ ଦୌଡ଼ି ଦେଇକି ଆତ୍ମହତ୍ୟା କରିଛନ୍ତି। ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ଓଡ଼ିଶାରେ ଏ ମାସ ଭିତରେ 7 ଜଣ ଚାଷୀ ଫସଲ ନଷ୍ଟ, ଋଣ ସୁଝିବା ଚିନ୍ତାରେ ଆତ୍ମହତ୍ୟା କଲେଣି। ଏହା ହେଉଛି ଅତି ଦୁଃଖଦାୟକ ଘଟଣା। ରାଜ୍ୟରେ ବିଜୁ ଜନତା ଦଳ ସରକାର ଚାଷୀମାନଙ୍କ କଥା ବୁଝୁନାହିଁ, ଫସଲ ନଷ୍ଟ ହେଉଛି, କ୍ଷତିପୂରଣ ଦେଉନାହିଁ। ସେ କାରଣରେ ଚାଷୀମାନଙ୍କର ଆଜି ଆସ୍ଥା ଏ ସରକାର ଉପରେ ନାହିଁ। ଆସ୍ଥା ହରାଇଥିବା କାରଣରୁ ଆଜି ଆତ୍ମହତ୍ୟା କରୁଛନ୍ତି। ଆଜି ଆମେ ଦାବି କରୁଛୁ ବିଜେପି କୃଷକ ମୋର୍ଚ୍ଚା ତରଫରୁ, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ତା ପରିବାରକୁ କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ ଏବଂ ତାର ଯେଉଁ ଋଣ ଅଛି ସୁଝିବାର ଚିନ୍ତା କରନ୍ତୁ। ତାର ଯେଉଁ ଗୋଟିଏ ପୁଅ ବେକାର ଅଛି, ତା ପୁଅକୁ କର୍ମନିଯୁକ୍ତି ଦିଅନ୍ତୁ, ତା ପତ୍ନୀକୁ ବିଧବା ଭତ୍ତା ପ୍ରଦାନ କରନ୍ତୁ। ଏ ହେଉଛି ଆମେ ଦାବି କରୁଛୁ। ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ ଭାବରେ କୃଷକ ଆନ୍ଦୋଳନ କରାଯିବ।
ଶତ୍ରୁଘ୍ନ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ଭାରତୀୟ ଜନତା ପାର୍ଟି। ନା ତ ଇଏ ବଡ଼ ଦୁଃଖର କଥା। କାଲି ସନ୍ଧ୍ୟାରେ ମଧ୍ୟ ଏଇ ଖବର ପାଇ ମୁଁ ଏଠିକି ଆସିଥିଲି ଏବଂ ଆଉ ଅତି ଆନନ୍ଦର କଥା, ଆମର ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମହେଶ୍ୱର ସାହୁ ଭାଇ ଆଜି ତତ୍କ୍ଷଣାତ ସାଙ୍ଗେ ସାଙ୍ଗେ ଆଜି ସକାଳେ ଆସି ପହଞ୍ଚିଛନ୍ତି। ଆମେ ସମସ୍ତେ ଆସିଛୁ ଏଇ ପରିବାରକୁ ତାଙ୍କ ଦୁଃଖ ସମୟରେ ତାଙ୍କୁ ସାଥ ଦେବା ପାଇଁ ଏବଂ ସେ ନିଶ୍ଚିତ ଭାବରେ ଆମର ଆଶା ବିଶ୍ୱାସ, ଯେଉଁ କେଶବ ମଲ୍ଲିକ ଯେଉଁଥିପାଇଁ ମରିଲେ, ଅତି ବିସ୍ତୃତ ଭାବରେ ଆମର ସଭାପତି ବର୍ଣ୍ଣନା କରିସାରିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ଏ ଯେଉଁ ବିଜେଡ଼ି ସରକାର ଦୀର୍ଘ ଦିନ ଧରି ଏଠି ଶାସନ କରୁଛି, ସବୁବେଳେ କହୁଛି କୃଷିମାନଙ୍କୁ ସହଯୋଗ କରୁଛି, ତାର ପରିଣାମ ଏଇଆ। ସେ ଲୋକ ସେଇଥିପାଇଁ ଯେଉଁ ଋଣ କରିଛି, ସେ ଋଣ ନ ସୁଝିପାରି ତାଙ୍କର ଫସଲ କ୍ଷତି ଅଛି, ସେଥିପାଇଁ ସେ ପରିଶେଷରେ ତାକୁ ତ ସରକାର ସାହାଯ୍ୟ କରିବା ପରିବର୍ତ୍ତେ ସେ ତାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ତେଣୁ ଏଭଳି ପରିସ୍ଥିତିରେ ଆମେ ନିଶ୍ଚିତ ଭାବେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଏବଂ ନିବେଦନ କରୁଛୁ ଏବଂ ଦାବି କରୁଛୁ, ତୁରନ୍ତ ସରକାର ଏହାର କ୍ଷତିପୂରଣ ଦିଅନ୍ତୁ ଏବଂ ୟାର ଯେଉଁ ପରିବାର ଅଛି, ତାର ପରିବାର ଭରଣ ପୋଷଣ ଓ ପରିବାରକୁ କାହାକୁ ଗୋଟେ ଚାକିରି ଦେଇ ତାକୁ ଏ ଯେଉଁ ଦୁଃଖଦାୟକ ଅବସ୍ଥା ଏ ପରିବାର ଅଛି, ତାକୁ କେମିତି ଏଥିରୁ ପାର କରାଯାଉ।
କଣ ନାଁ?
ସବିତା ମଲ୍ଲିକ।
କଣ କେମିତି ଘଟଣା ଘଟିଲା?
ଆଜ୍ଞା, ବାପା ବହୁତ କରଜ କରିଦେଇଥିଲେ, ଚାଷ ଯୋଉ ପୋକ ଲାଗିଗଲା ଧାନରେ, ସେଠୁ ଆତ୍ମହତ୍ୟା କରିଦେଲେ।
କେତେ କରଜ ପକେଇଥିଲେ?
ସାର୍, ବହେ ଗୁଡ଼େ କରିଦେଇଛନ୍ତି, ସେ କରଜ ସୁଝି ପାରିବେନି।
ଚାଷ କେତେ ଏକର ଚାଷ କରିଥିଲେ?
4 ଏକର।
ଭାଗ ଚାଷ?
ଆଜ୍ଞା।
କରଜ କୋଉଠି କୋଉଠି କରିଥିଲେ?
ସାର୍, ଏଇ ଯୋଉ ଗାଉଁଲି କରଜ କରିଥିଲେ ଆଉ ସମସ୍ତ ମାଇକ୍ରୋ ଫାଇନାନ୍ସ ଆଉ 15 ଦିନିଆ, ମାସିକିଆ ଏସବୁ କରିଥିଲେ।
କେତେ ଟଙ୍କା କରଜ କରିଥିଲେ?
ସାର୍, ଗୋଟେ 15 ଦିନିଆ 70,000, ଗୋଟେ 60,000 ଆଉ ଗୋଟେ ବନ୍ଧନ ବ୍ୟାଙ୍କ 20,000 ଆଉ ଗାଉଁଲି ସୁଧ ଆଜ୍ଞା।
ମାସକୁ କେତେ କିସ୍ତି ଦିଅନ୍ତି?
ମାସକୁ ହିସାବ କଲେ କେତେ ମିଶିକିରି ସପ୍ତାହିକିଆ ସବୁ ଗୁଡ଼ାକ ଗୋଟେ 15 ଦିନ।
ସପ୍ତାହକୁ କେତେ ଦିଅନ୍ତି?
ସପ୍ତାହକୁ ଦିଅନ୍ତି ଗୋଟେ 800 ଦିଅନ୍ତି ଆଉ ଗୋଟେ 500 ଟଙ୍କା ଦିଅନ୍ତି ଆଉ 15 ଦିନକୁ 1720।
ଧାନ ଅମଳ ହେଲା କିଛି?
ସାର୍, ଧାନ ଅମଳ ହେଲାନି ବା, ସେଇଥିପାଇଁ ବାପା ଚିନ୍ତା କରିକିନି କରଜ ବହୁତ କରିଦେଇଥିଲେ।
ଢେଙ୍କାନାଳରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସଂକେତ।